ଏ ଦେଇ, ଜାଣିଛୁ ଆମର ଯୋଉ କଦମ୍ବ ଗଛ ନୁହଁ, ତା ଦେହରେ ଫଳ ଫଳିଛି।
କଦମ ଗଛରେ ଫଳ ଫଳିଛି? ଏବେ ଫୁଲ ହେଇଥିବ ବେ।
ଏଇ ଯୋଉ ବଡ ବଡ ଗୋଲ ଗୋଲ ଫୁଲ ଫଳେ, ସେ କଥା ମୁଁ କହୁନାହିଁ। ତୁ ଫଳ ଫଳିଛି, ତାକୁ ଖାଇପାରିବୁ, ଖାଇବା ଫଳ।
ହଁ, ପନିପରିବା ଫଳିଥିବ ନା, ତୁ ଆଣିକି ଛିଣ୍ଡେଇକି ରୋଷେଇ କରି ଖାଇଦବୁ।
ମୋ କଥା ତୋର ବିଶ୍ୱାସ ହଉନି। ଯଦି ଫଳ ନ ଫଳିଥିବ ତାହେଲେ ମୁଁ ତୋତେ 1000 ଟଙ୍କା ଦେବି। ଯଦି ଫଳ ଫଳିଥିବ ତାହେଲେ ତୁ ମତେ 1000 ଟଙ୍କା ଦେବୁ। ରାଜି ତ?
ଏଇ ଗୋଟେ କଥା ତ। ହଉ, ଠିକ ଅଛି, ଦେବି ହେଲା।
ଦେବି ନୁହଁ, ଏବେ ସାଙ୍ଗେ ସାଙ୍ଗେ ନେଇକି ଆ।
ଠିକ ଅଛି, ଚାଲେ।
ଆ ଦେଖିବୁ, ଆସ। ଏଇ ଆମ କଦମ ଗଛ, ଏଇ କଦମ ଗଛରେ ଫଳିଛି, ଆ।
କୋଉଠି ଫଳିଛି ଦେଖିଆ, ଚାଲୁ ଚାଲୁ।
ଏଇ ସେଇ ଦେଖେ, ସେଇଟା କଦମ୍ବ ଗଛ। ସେଇ କଦମ୍ବ ଗଛରେ କିନ୍ତୁ ଜହ୍ନି ଫଳିଛି। ତୁ ମୋ କଥା ବିଶ୍ୱାସ କରୁନଥିଲୁ ନା, ଦେଖ।
ଆରେ, ସେଇଟା ବା ଜହ୍ନିଟା ପୁରା ଦେଖାଯାଉଛି।
ତୁ ତ କହୁଥିଲୁ ପରିବା କୁଆଡେ ଫଳିଥିବ, ରୋଷେଇ କରି ଖାଇବ। ପରିବା ବା ଫଳିଛି, ମୁଁ ତତେ ଦେଖେଇଲି, ଦେଖେଇଲି ମାନେ ଦେଖେଇଲି, ଆଉ ଏତେ କଥା ନାହିଁ।
ନାଇଁ, ମିଛରେ କହିଲେ ବନ୍ଦେଇ ହବନି।
କଥା ନାହିଁ, ଏତେ କଥା ନାହିଁ, ପଇସାଟା ଦିଅ। 1000 ଟଙ୍କାଟା ଆଜି ହେଇଗଲା, ସପିଂଟା ଜମିବ।
ଏଇ ଯୋଉ ଜହ୍ନି ଗଛଟା ମାଡ଼ିକି ଯାଇକି ସେଠି କଦମ ଗଛରେ ଫଳିଛି, ମତେ କହିଲା କଦମ ଗଛରେ ଫଳ ଫଳିଛି କହିକି ଭଣ୍ଡେଇ ଦେଲା। ଆପଣ ମାନେ କମେଣ୍ଟରେ କହିଲେ, ସେ ଯାହା କଲା କଣ ଠିକ କଲା?